ବିଶ୍ୱ ମାନଚିତ୍ରରେ ବଢ଼ି ଚାଲିଛି ଭାରତର ବିଶ୍ୱସନୀୟତା। ଟ୍ରମ୍ପଙ୍କ ବାଚଳାମି ଠିକ୍ କରିଦେଲା ମଦର ଅଫ୍ ଅଲ୍ ଡିଲ୍। ମୋଦିଙ୍କ ସ୍ଥିରତା ଆଗରେ ନରମ ପଡ଼ିଲା ଆମେରିକା। 50%ରୁ ଟାରିଫ କମାଇ ସିଧା କରିଦେଲା 18%। ୟୁଏସ୍ ସହ ଟ୍ରେଡ୍ ଡିଲ୍କୁ ନେଇ ସ୍ପଷ୍ଟତା ଆହୁରି ବାକି। ରୁଷିଆଠାରୁ ତେଲ କିଣା ବନ୍ଦ ନେଇ ଅସ୍ପଷ୍ଟ। ସଂସଦରେ ବିରୋଧୀ କଲେ ହଙ୍ଗାମା, ଜବାବ ରଖିଲେ ନଡ୍ଡା। ମା ତାରାତାରିଣୀଙ୍କ ପବିତ୍ର ପୀଠରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 201 ଦମ୍ପତିଙ୍କର ସାମୂହିକ ବିବାହ ସମ୍ପନ୍ନ, କନ୍ୟାଦାନ କଲେ ମୁଖ୍ୟମନ୍ତ୍ରୀ। ବର କନ୍ୟାଙ୍କୁ 60,000 ଟଙ୍କା ପ୍ରଦାନ। ସିଏମ୍ କହିଛନ୍ତି, ଝିଅମାନେ ପିତାମାତାଙ୍କ ପାଇଁ ବୋଝ ନୁହନ୍ତି, ବରଂ ଭଗବାନଙ୍କ ଆଶୀର୍ବାଦ। ପୀଡ଼ା ବହି ଲେଖି ବିଜେଡି ସରକାରର ପୋଲ ଖୋଲିଲେ ଅରୁଣ ସାହୁ। ଦୀର୍ଘ ବର୍ଷ ଶାସନ ପରେ ବି ଅପପୁଷ୍ଟିରୁ ବାହାରିନି ଓଡ଼ିଶା। ଅରୁଣଙ୍କ ପ୍ରଶ୍ନ, ଦୁର୍ନୀତି, ଦୁର୍ଗତି, ପଶ୍ଚାତଗତି ପାଇଁ ଦାୟୀ କିଏ? 2000ରୁ 2025 ଦୁର୍ନୀତି ଅସ୍ଥି ମଜାଗତ ହୋଇଥିଲା। ଓଡ଼ିଆ ନ ପଢ଼ିବା, ନ ବୁଝିବା ସବୁଠୁ ବଡ଼ ଅପମାନ କହି ନବୀନଙ୍କୁ କଲେ କଟାକ୍ଷ। ମହାମହିମ ରାଷ୍ଟ୍ରପତିଙ୍କ ପ୍ରଥମ ଯାଜପୁର ଗସ୍ତ। ମୁଣ୍ଡରେ ଓଢ଼ଣା ଟାଣି ଭଗବତୀ ମା ବିରଜାଙ୍କର ଦର୍ଶନ। ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ନାଭିଗାରେ ପିଣ୍ଡଦାନ। ଫକୀର ମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେଲେ ସାମିଲ। ଆସନ୍ତାକାଲି ଶ୍ୱେତଗଙ୍ଗାରେ ପିଣ୍ଡଦାନ ସହ ମହାପ୍ରଭୁଙ୍କୁ କରିବେ ଦର୍ଶନ। ଏଣିକି ନୂଆ ଢଙ୍ଗରେ ସାମ୍ନାକୁ ଆସିବ ପରୀକ୍ଷା ପେ ଚର୍ଚ୍ଚା। ପିଲାଙ୍କ ମନରୁ ପରୀକ୍ଷା ପ୍ରତି ଭୟ ଦୂର କରିବାକୁ କାର୍ଯ୍ୟକ୍ରମ। ୱାରିୟର୍ସଙ୍କ ସହିତ ସ୍ୱତନ୍ତ୍ର ପରୀକ୍ଷା ପେ ଚର୍ଚ୍ଚା ଆଲୋଚନା ଏପିସୋଡ ଦେଖିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 6 ଫେବୃଆରୀରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଆଜି ଗୃହରେ ବିଶୃଙ୍ଖଳା ଯୋଗୁଁ 8 ବିରୋଧୀ ସାଂସଦ ସସ୍ପେଣ୍ଡ। ବାଚସ୍ପତିଙ୍କ ବାରଣ ସତ୍ତ୍ୱେ ନାରାବାଜି କରିବା ପଡ଼ିଲା ମହଙ୍ଗା। ପୋଡିୟମକୁ କାଗଜ ଫିଙ୍ଗି ସସ୍ପେଣ୍ଡ। ଗୃହରେ ପୂର୍ବତନ ସ୍ଥଳ ସେନା ମୁଖ୍ୟ ଏମ୍ ଏମ୍ ନରୱାନେଙ୍କ ଲିଖିତ ଅପ୍ରକାଶିତ ପୁସ୍ତକର ତଥ୍ୟକୁ ନେଇ ଆଲୋଚନା କରିବାକୁ ଦାବି କରିଥିଲେ ବିରୋଧୀ। ସାରା ଦେଶରେ ଖସୁଛି ମାଓବାଦୀଙ୍କ ଗ୍ରାଫ। 8କୁ ଖସିଲା ମାଓପ୍ରବଣ ଜିଲ୍ଲା। ଛତିଶଗଡ଼ର 6ଟି ଜିଲ୍ଲା, ଝାଡ଼ଖଣ୍ଡର ଗୋଟିଏ ଜିଲ୍ଲା, ଓଡ଼ିଶାର କେବଳ କନ୍ଧମାଳ ଜିଲ୍ଲା ମାଓ ପ୍ରଭାବିତ ରହିଛି। ସଂସଦରେ ଲିଖିତ ଉତ୍ତର ରଖିଲେ ଗୃହମନ୍ତ୍ରୀ ନିତ୍ୟାନନ୍ଦ ରାୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।